ଜଲିଉଡ୍ରେ ପାଉଣା ବିବାଦରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଜଣକ ପରେ ଜଣେ ଯାତ୍ରା କଳାକାର ପାଉଣା ବିବାଦରେ ଛନ୍ଦି ହୋଇଛନ୍ତି। ଏବେ ବଦନାମ ହୋଇଛନ୍ତି ପିୟୂଷ। ରାତାରାତି ବଡ଼ଲୋକ ହେବା ନିଶାରେ ସେ ଏବେ ପୂରା ବଦନାମ ହୋଇଛନ୍ତି। ଲୋଭ ଆଉ ଲାଭ ଆଶା ପିୟୂଷଙ୍କ କ୍ୟାରିୟର ପାଇଁ କାଳ ସାଜିଛି। ଏକାବେଳେ ଦୁଇ ଦୁଇଟି ମାଲିକଙ୍କଠାରୁ ଟଙ୍କା ପକାଇ ବସି ପଡ଼ିଛନ୍ତି ପିୟୂଷ। ଉଭୟ ସିଂହବାହିନୀ ଓ ସୂର୍ଯ୍ୟମନ୍ଦିର ମାଲିକଙ୍କଠାରୁ ଟଙ୍କା ନେଇଛନ୍ତି ଜଲିଉଡ୍ର ଖଳନାୟକ ପିୟୂଷ ତ୍ରିପାଠୀ। ଏଥିପାଇଁ ଯାତ୍ରା କଳାକାର ସଂଘ ଦାୟୀ କରିଛନ୍ତି ପିୟୂଷଙ୍କୁ। ହେଲେ ଯାତ୍ରା କମିଟି ମହାସଂଘ ଓ କଳାକାର ଏଥିପାଇଁ ମାଲିକଙ୍କୁ ଦାୟୀ କରିଛି। ଜଲିଉଡ୍ରେ ସୃଷ୍ଟି ହୋଇଥିବା ଏହି ଝଡ଼ ଥମିବାର ନାଁ ନେଉନି। ଖଳନାୟକ ପିୟୂଷଙ୍କ ଖଳ ପ୍ରକୃତି ପାଇଁ ଏବେ ପୁରା ବଦନାମ ଯାତ୍ରା ଜଗତ। ରିଲ୍ରେ ଅଭିନୟ କରୁଥିବା ପିୟୂଷ ରିଏଲ୍ ଲାଇଫ୍ରେ ଆକ୍ଟର ନମ୍ବର 420। ଏହା ଜାଣିବା ପରେ ଯାତ୍ରା ଜଗତର କଳାକାର ପିୟୂଷଙ୍କ ଉପରେ ରାଗି ପାଚି ଲାଲ ହୋଇଛନ୍ତି। ସାଥୀ କଳାକାରଙ୍କ କହିବା କଥା, ସବୁ ଭୁଲ ପିୟୂଷଙ୍କର, ଉଭୟ ସିଂହବାହିନୀ ଓ ସୂର୍ଯ୍ୟମନ୍ଦିର ମାଲିକ ଠିକ୍। ଏଣୁ ପିୟୂଷଙ୍କ ପାଖରେ ଏବେ ଦୁଇଟି ରାସ୍ତା। ଯେହେତୁ ସେ ସୂର୍ଯ୍ୟମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ସେ ଏହି ଦଳରେ କାମ କରିବେ, ନଚେତ୍ ଘରେ ବସିବେ। ଏଭଳି ସ୍ଥିତିରେ କଳାକାର ଯାତ୍ରା ମାଲିକଙ୍କୁ ବି ଦାୟୀ କରିଛନ୍ତି। ମାଲିକଙ୍କୁ ଏଥିପାଇଁ କରୁଛନ୍ତି ଟାର୍ଗେଟ। ଦର୍ଶକଙ୍କ ମତରେ ପିୟୂଷଙ୍କର ଏଭଳି ଖଳ ପ୍ରକୃତି ଆଦୌ ଗ୍ରହଣୀୟ ନୁହେଁ। ଗୋଟିଏ ପାର୍ଟିରେ ଚୁକ୍ତି କରି ଅନ୍ୟ ପାର୍ଟିରୁ ଟଙ୍କା ଆଣିବା ଅନୁଚିତ ଥିଲା। ଏବେ ପିୟୂଷଙ୍କର ଭୁଲ। ସେହିପରି ପିୟୂଷ ସୂର୍ଯ୍ୟମନ୍ଦିର ଶୋ କରିବାକୁ 2 ବର୍ଷ ପାଇଁ ଚୁକ୍ତି କରିଛନ୍ତି। ଏସବୁ ଜାଣିବା ପରେ ଆଉ ଜଣେ ମାଲିକ ତାଙ୍କୁ ଟଙ୍କା ଦେବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଯାତ୍ରା କଳାକାର ପିୟୂଷଙ୍କୁ ଦାୟୀ କରୁଥିବା ବେଳେ ଅନ୍ୟପଟେ ଓଡ଼ିଆ ଯାତ୍ରା କମିଟି ମହାସଂଘ ଉଭୟ ପିୟୂଷ ଏବଂ ପାର୍ଟି ମାଲିକଙ୍କ ଉପରେ ବିଷୋଦ୍ଗାର କରିଛି। ଏବେ ଯାତ୍ରା କମିଟି ଦର୍ଶକଙ୍କୁ ଶୋଷଣ କରିବାକୁ ମାଲିକଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ପ୍ରଶ୍ନ ଉଠୁଛି, ଯାତ୍ରା ଜଗତକୁ ବୁଡ଼ାଇବାକୁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କି କିଛି କଳାକାର ଓ ପ୍ରଯୋଜକ? ଓଡ଼ିଆ ସିନେମା ଭଳି ବୁଡ଼ିଯିବ କି ଯାତ୍ରା ଜଗତ? ସରକାର ଏହା ଉପରେ ଏସ୍ଓପି ଜାରି କରିବାକୁ ଦାବି କରିବ ଯାତ୍ରା କମିଟି ମହାସଂଘ। Bureau report, news wave Odisha.